ଅଭିନବ ଉପାୟରେ ଲୋକଙ୍କୁ ଠକୁଛନ୍ତି ଅନଲାଇନ୍ ଲୁଟେରା। ଲୋକଙ୍କଠାରୁ ଫିଙ୍ଗରପ୍ରିଣ୍ଟ ନେଇ ଆକାଉଣ୍ଟରୁ ହଡପ କରୁଛନ୍ତି ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗାଁରେ।
ଧରିଲାନି। ମୁଁ ଏମିତି ଭଲ ଲୋକ କହିକିନା ମୁଇଁ ଟିପଟେ ଝାଙ୍କିଦେଲି। ମୋର ଏତେ ଟିପରେ ଝାଙ୍କୁଛି ବେଣାମୁଣ୍ଡା ଏରିଆ। ମୋର ପଇସା କେବେ ଯାଉନାହିଁ କି ସରୁନାହିଁ। ମୋର ବହିରେ ଠିକ୍ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଗଲି, ବ୍ୟାଙ୍କରେ ସାଙ୍ଗେ ସାଙ୍ଗେ ଅପଡେଟ୍ କରାଇଲି। ଏଠୁ ଆସିଲି ଯେ କହିଲେ ସେମାନେ, ତୋର ଏତିକି ଟାଇମ୍ରେ ନେଇଛନ୍ତି 2000 ଟଙ୍କା, ଏତିକି ଟାଇମ୍ରେ ଟିପ ଝାଙ୍କୁଛ।
ଚାଷୀଙ୍କୁ ପିଏମ୍ କିଷାନ କରାଇଦେବା କହି ଆଧାର କାର୍ଡ ଆଉ ଫିଙ୍ଗରପ୍ରିଣ୍ଟ ନେଇ ଆକାଉଣ୍ଟରୁ ଟଙ୍କା ହଡପ କରୁଥିଲେ ଦୁଇ ଠକ। ସମ୍ପୃକ୍ତ ଠକଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ଦୁଇ ଠକ ହେଲେ ମୁରଲୀଧର ମହାପାତ୍ର, ଘର କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳର ପିପିଳିଆ ଗାଁରେ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ହେଲେ ଅବନୀ କୁମାର ମହାନ୍ତି, ତାଙ୍କ ଘର ହରିଚନ୍ଦନପୁର ଥାନା ତମ୍ବାହରା ଗାଁରେ। ବଳଭଦ୍ରପୁର ଗାଁର ବିଶୁ ମାଝୀଙ୍କଠାରୁ 20,000 ଟଙ୍କା, ପାରୁଆ କିଶୁଙ୍କଠାରୁ 6,000, ପ୍ରମିଳା ଜୁଆଙ୍କଠାରୁ 2,000 ଓ ପାନ ମାଝୀଙ୍କଠାରୁ 10,000 ଟଙ୍କା ଠକି ନେଇଥିବା ଆକାଉଣ୍ଟରୁ ଚେକ୍ ପରେ ଜଣାପଡ଼ିଛି।
ଆଜ୍ଞା, ଏଇ ଯେଉଁ କାଳିଆ ପଇସା ନା ଇଏ ମୋଦି ପଇସା ସେ ଆସୁନଥିଲା ଆଗରୁ ଯେ, ସେଇଟା ଆଜ୍ଞା କ'ଣ ବନ୍ଦ ହେଇଛି ନା କ'ଣ? ସେ ଅନୁସାରେ ଦୁଇଟା ପିଲା ଆସିଥିଲେ ତ ମୋର ପାଖରୁ ଆଜ୍ଞା ଆଧାର କାର୍ଡ଼ ମାଗିଲେ, ମାଗିକି ତାପରେ ଫିଙ୍ଗର ପ୍ରିଣ୍ଟ ମାନେ ଯୋଗା କରେଇଲେ, ମାନେ ଦୁଇଥର ମାନେ ଏଇ କେତେ ସେ ମାନେ ଦୁଇଥର ଫିଙ୍ଗର ପ୍ରିଣ୍ଟ ମାରିଥିଲେ ଆଜ୍ଞା। ସେଥିରେ ମୋର ଆଜ୍ଞା 10 10 20,000 ଟଙ୍କା କଟିଯାଇଛି।
ସମ୍ପୃକ୍ତ ଠକଙ୍କୁ କାଳିଆହାତା ଫାଣ୍ଡିରେ ଲୋକେ ଜିମା ଦେଇଥିବା ବେଳେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି।
ମୁରଲୀଧର ମହାପାତ୍ର, ଘର ପିପିଳିଆ। ଆମେ ସବୁ ଏଇ ମୋଦି ଯୋଜନାରେ ଯେଉଁ ପଇସା ରିଜେକ୍ଟ ହେଇଯାଇଛି, ସେଗୁଡ଼ାକ ଆମେ କରୁଛୁ। ଆଉ ଯେଉଁମାନେ 3 ବର୍ଷ 2/12/2019, 3/12/2019ରୁ ବନ୍ଦ ହେଇଯାଇଛି, ଯେଉଁମାନଙ୍କର ଗୋଟେ ଲେଖା ଦୁଇଟା ଲେଖା ପାଇଛନ୍ତି, କେଉଁମାନେ ଯେ ପାଇନାହାନ୍ତି, ସେମାନଙ୍କର ସବୁ କରିଦେଉଛୁ। କରିଦେଲା ପରେ ସେମାନଙ୍କର ସବୁ ଏକାଥରେ ଯଦି ଯାହାର ଆଠଟା ପାଇବାର ଥିବ, ସେ 8 ଦୁଣେ 16,000, ଯାହାର 10ଟା, 10 ଦୁଣେ 20,000, ସବୁ ଏମିତି ପଇସା ଆସୁଛି। ଆମେ ଆସିଲୁ ଲୋକଙ୍କୁ ଜଣେଇବା ପାଇଁ ଯେ ତୁମର ପଇସା ପଡ଼ିଯାଇଛି, ଆମେ ଆଗରୁ କହିଥିଲୁ ଖର୍ଚ୍ଚ ନେବୁ ତୁମର ବୋଲି, ତେଣୁକରି ସେ ଖର୍ଚ୍ଚ ମାଗିବା ପାଇଁ ଆମେ ଆସିଥିଲୁ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍‌ଏ ଖବର।